रघुकुल रीति सदा चली आई, प्राण जाए पर वचन न जाए। जो उन्होंने वचन को पूरा रखने पर जोर दिया, वो आज उस संदेश की बहुत ज़रूरत है हमारे देश में, हमारे सरकार को भी। तो हम उसी दिन, भगवान राम के जन्मदिन को ही ये पद यात्रा शुरू करेंगे।
ବିଶିଷ୍ଟ ଲାଦାଖୀ ଉଦ୍ଭାବକ ସୋନମ ୱାଙ୍ଗଚୁକ ରବିବାର ସୂଚନା ଦେଇଛନ୍ତି ଯେ ପଶ୍ଚିମା ମାର୍ଚ୍ଚ ଚାରଣ ଜମି ଏବଂ ଭାରତ ଏବଂ ଚୀନ ମଧ୍ୟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏପ୍ରିଲ ୧୭ରୁ ରାମନବମୀ ଦିନ ଆରମ୍ଭ ହେବ। ଲେହ ଆପେକ୍ସ ବଡି ଏପ୍ରିଲ ୧୪ରେ ହିମାଚଳ ପ୍ରଦେଶ ସୀମା ନିକଟ ସ୍କାଙ୍ଗ ଚୁଥାଙ୍ଗକୁ 5 ଦିନିଆ ପଦଯାତ୍ରା ଆରମ୍ଭ କରିବ। ଏନେଇ ସୂଚନା ଦେଇଛନ୍ତି ସୋନମ ୱାଙ୍ଗଚୁକ। ତେବେ ସରକାରଙ୍କ ତରଫରୁ କୌଣସି ଆପତ୍ତି ନହେଲେ ଚୀନ ସୀମା ନିକଟରେ ଥିବା ଚାଙ୍ଗଥାଙ୍ଗକୁ 20 ଜଣ ସଂଖ୍ୟାରେ ଯୋଗ ଦେବାକୁ ସେ କହିଛନ୍ତି। ଲାର୍କ କାର୍ଗିଲ ଡେମୋକ୍ରେଟିକ୍ ଆଲାଏନ୍ସ ସହିତ ଗତ 4 ବର୍ଷ ଧରି ଲାଦାଖ ପାଇଁ ରାଜ୍ୟସ୍ତରୀୟ ଏବଂ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଆନ୍ଦୋଳନକୁ ଆଗେଇ ନେଇଛନ୍ତି। ୱାଙ୍ଗଚୁକ ଦିଲ୍ଲୀର କିଛି ଲୋକ ସେମାନଙ୍କୁ ନାଗରିକ ବିରୋଧୀ କିମ୍ବା ଚାଇନିଜ୍ ଏବଂ ସିଆଇଏ ଏଜେଣ୍ଟ ବୋଲି କହି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏହି ପଦଯାତ୍ରାରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲାଦାଖର ଲୋକଙ୍କ ଯନ୍ତ୍ରଣାକୁ ସରକାରଙ୍କ ନିକଟକୁ ନେବା, ଏହାର ପ୍ରତିଜ୍ଞା ପୂରଣ କରିବା। ଦକ୍ଷିଣରେ ବୃହତ୍ ଶିଳ୍ପ କାରଖାନା ଏବଂ ଉତ୍ତରରେ ଚାଇନାର ଏନକାଉଣ୍ଟର ହେତୁ ଚାରଣ ଭୂମି ଜମି ହରାଉଥିବା କୃଷକଙ୍କ ଦୁଃଖକୁ ଦର୍ଶାଇବା ପାଇଁ ଲ୍ୟାବ୍ ପୂର୍ବରୁ ଏପ୍ରିଲ ୧୪ରେ ସୀମା ପଶ୍ଚିମନା ପଦଯାତ୍ରା ପାଇଁ ଆହ୍ୱାନ କରିଛନ୍ତି। ତେବେ କର୍ତ୍ତୃପକ୍ଷ ନିଷେଧାଦେଶ ଜାରି କରିବା ସହ ଇଣ୍ଟରନେଟ୍ ବେଗକୁ 2Gକୁ ହ୍ରାସ କରିବା ପରେ ମାର୍ଚ୍ଚର ଆହ୍ୱାନ ପ୍ରତ୍ୟାହାର କରାଯାଇଥିଲା।
रघुकुल रीति सदा चली आई, प्राण जाए पर वचन न जाए। जो उन्होंने वचन को पूरा रखने पर जोर दिया, वो आज उस संदेश की बहुत ज़रूरत है हमारे देश में, हमारे सरकार को भी। तो हम उसी दिन, भगवान राम के जन्मदिन को ही ये पद यात्रा शुरू करेंगे। ये शायद 5 से 10 दिन तक चले, क्योंकि 5 दिन तो हमें लगेंगे उस चरागों पर जाने के लिए जहाँ पर भारत के कॉरपोरेशंस, उद्योग बड़े बड़े परियोजनाएं कर रहे हैं, जिसमें कि हमारे चरवाहे भाई बहनों के चरागे जा रहे हैं। तो ये उद्योगों को जो जा रहा है, वहाँ पहुँचेंगे और वहाँ पर हम किस तरह से बिना किसी संरक्षण, जैसे छठवें शेड्यूल के लोगों की ज़मीनें बिना पूछे उनसे लिए जा रहे हैं, ये आपको जो वहाँ पर ज़मीन पर प्रत्यक्ष हालत है, वो दिखाएंगे।
ୱାଙ୍ଗଚୁକ କହିଛନ୍ତି ଯେ ସୀମାନ୍ତରେ ଘେରି ରହିଥିବା ଲାଦାଖ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ଏବଂ ଆମେ ବୁଝିପାରିବା ଯେ ଆମର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୀମାକୁ ଯିବା ଘୋଷଣା ଶାନ୍ତି ଭଙ୍ଗକୁ ନେଇ ସରକାରଙ୍କୁ ଚିନ୍ତାର କାରଣ ହୋଇପାରେ। ତେବେ ଯଦି ଏହା ଚିନ୍ତାର ବିଷୟ, ତେବେ ଆମେ ଏହାକୁ ସମ୍ମାନ ଦେଉଛୁ ଏବଂ ଲାଦାଖର ହିମାଚଳ ସୀମା ପର୍ଯ୍ୟନ୍ତ ଏକ ଛୋଟ ବ୍ୟାଚ୍ରେ ଯାନ ବଦଳରେ ପାଦରେ ଯିବାକୁ ସ୍ଥିର କରିଛୁ। ଯେଉଁ ମେଷପାଳକମାନଙ୍କୁ ଆମେ ଶୁଣୁଛୁ, ସେମାନଙ୍କ ଚାରଣଭୂମିରେ ଏକ ବଡ଼ ଅଂଶ ଶିଳ୍ପପତିଙ୍କ ନିକଟରେ ହରାଇଛି। ସେ କହିଛନ୍ତି ଯେ ବି.ଆର୍. ଆମ୍ବେଦକରଙ୍କୁ ଦେଶକୁ ଏପରି ସମ୍ବିଧାନ ପ୍ରଦାନ କରିଥିବାରୁ, ସେ ସମାଜରେ ପ୍ରତ୍ୟେକ ବିଭାଗକୁ ଅଧିକାର ତଥା ବକ୍ତବ୍ୟର ସ୍ୱାଧୀନତା ପ୍ରଦାନ କରିଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ ୧୭ ତାରିଖରୁ ରାମନବମୀଙ୍କ ସମକକ୍ଷ ଆରମ୍ଭ ହେବ ଏବଂ ଏହି ପଦଯାତ୍ରା ଭାରତୀୟ ଅଞ୍ଚଳର ହେଉଥିବାରୁ ଏଥିରେ କୌଣସି ଆପତ୍ତି ହେବ ନାହିଁ। ତେବେ ଆମେ ଚାଙ୍ଗଥାଙ୍ଗ ପର୍ଯ୍ୟନ୍ତ ପଦଯାତ୍ରା ବଢ଼ାଇବାକୁ ଚାହିଁବୁ, ଯେହେତୁ ଆମକୁ କୁହାଯାଇଛି ଯେ ସେଠାରେ ଥିବା ଆମର ମେଷ ପାଳକମାନେ ଆକ୍ରମଣ ଯୋଗୁଁ ସେମାନଙ୍କର ଚାରଣଭୂମି ହରାଇଛନ୍ତି। କୌଣସି ଅନାବଶ୍ୟକ ପ୍ରତିକ୍ରିୟାକୁ ଏଡ଼ାଇବା ପାଇଁ ସେମାନେ ସମ୍ପୃକ୍ତ ଅଧିକାରୀମାନଙ୍କଠାରୁ ଅନୁମତି ଲୋଡ଼ିବେ ବୋଲି କାର୍ଯ୍ୟକର୍ତ୍ତା କହିଛନ୍ତି। Bureau report, Odia news.
Press the subscribe button to stay updated.